ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ କିରୁଥିକା ପ୍ରଭାକରନଙ୍କ ପକ୍ଷରୁ ଲିଗାଲ୍ ନୋଟିସ୍ ଆସିଥିବା ସୋସିଆଲ ମିଡିଆରେ ଦର୍ଶାଇଛନ୍ତି ନିଜେ ଅପରାଜିତା। ଆସନ୍ତା 48 ଘଣ୍ଟା ମଧ୍ୟରେ ସର୍ବସାଧାରଣରେ କ୍ଷମା ମାଗିବାକୁ ଲିଗାଲ୍ ନୋଟିସ୍ରେ ଉଲ୍ଲେଖ କରିଛନ୍ତି କିରୁଥିକା। ଭୁବନେଶ୍ୱର ଉପକଣ୍ଠ ଡେରାସ ଅଞ୍ଚଳରେ ଜମି ଜବରଦଖଲ ଅଭିଯୋଗ ଆଣିବା ସହ କିରୁଥିକା ପ୍ରଭାକରନଙ୍କ ନାଁ ନେଇଥିଲେ ଅପରାଜିତା। ଏହାପରେ ଅପରାଜିତାଙ୍କ ବିରୋଧରେ କିରୁଥିକା ଲିଗାଲ୍ ନୋଟିସ୍ ପଠାଇଛନ୍ତି। ଏହା ଉପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିକ୍ରିୟା ରଖି ଅପରାଜିତା ପଚାରିଛନ୍ତି, କିଏ କ୍ଷମା ମାଗିବା ଦରକାର, କିରୁଥିକା ନା ମୁଁ? ଗରିବ ଚାଷୀଙ୍କ 300 ଏକର ଜମିରେ 2 ବର୍ଷ ହେବ ଜଳସେଚନକୁ ନିଜେ ଅଟକାଇବା ସହ ସରକାରୀ କେନାଲ, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଏବଂ ବିଭିନ୍ନ ଲୋକଙ୍କ ବ୍ୟକ୍ତିଗତ ଜମିକୁ ବେଆଇନ ଭାବେ ମାଡ଼ି ବସିଛନ୍ତି। ସମସ୍ତ ସଂସଦୀୟ କ୍ଷେତ୍ରର ଜନସାଧାରଣ ଏବଂ ଓଡ଼ିଶାବାସୀ କୁହନ୍ତୁ କିଏ କ୍ଷମା ମାଗିବା ଦରକାର ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଏଟା ହାସ୍ୟାସ୍ପଦ ଯେ ସାଧାରଣ ଲୋକଙ୍କ ପାଇଁ ଏଗେନଷ୍ଟରେ ଗୋଟେ ଏଭଳିଆ ବକ୍ତବ୍ୟ ଦେଇକିରି ତାଙ୍କୁ ନୋଟିସ୍ ପାଇଲା ପରେ ସେ ଲେଖୁଛନ୍ତି ଅଡାସିଟି। ତାମାନେ ୟାଙ୍କର ଆଇନ ପ୍ରତି ସମ୍ମାନ ନାହିଁ, ଆଇନ ଉପରେ ବିଶ୍ୱାସ ନାହିଁ ଏବଂ ଯଦି ତାଙ୍କର କିଛି ତଥ୍ୟ ଅଛି କିମ୍ବା ଏଭିଡେନ୍ସ ଅଛି, ସେ କୋର୍ଟ ଅଫ୍ ଲକୁ ଆଣନ୍ତୁ।